ସଇଁତଲା ବଡ଼ମାଲ ଖେଳ ପଡ଼ିଆଠାରେ ଇଭିଏମ୍ ପର୍ଦ୍ଦାଫାଶର ପରିବର୍ତ୍ତନ ଯାତ୍ରା। ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ମତଦାନ ଇଭିଏମ୍ ପରିବର୍ତ୍ତେ ପୁନଃ ବେଲଟ୍ ପେପର ପ୍ରଚଳନ କରାଯିବା ସମେତ ବିଭିନ୍ନ ଦାବି ନେଇ ରାଷ୍ଟ୍ରୀୟ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆନୁକୂଲ୍ୟରେ ସଇଁତଲା ବଡ଼ମାଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ମହାସଭାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମା ଓ୍ବମନ୍ ମେଶ୍ରାମ୍, ରାଷ୍ଟ୍ରୀୟ ସଂଯୋଜକ ମୋର୍ଚ୍ଚା ନୂଆଦିଲ୍ଲୀ, ସରୋଜ କୁମାର ସେଠି, ସୋମ୍ୟରଞ୍ଜନ ଆରଡିଆ, ନିଶା ମେସ୍ରାମ୍, ଭାଞ୍ଜିଭୋଇ ରାଠୋର, କମଳିନୀ ଯାଦବ, ବିକାଶ ଚୈଧୁରି, ବ୍ରଜକିଶୋର ସିଂ ଭୋଇ, ପରଦେଶି ବିଶ୍ଵାଳ, ପ୍ରେମ ଭୋଇ ମଞ୍ଚାସୀନ ଥିବାବେଳେ ଖୁସିରାମ ଯାନି ମଞ୍ଚ ପରିଚାଳନା କରିଥିଲେ। ରାଜିନ୍ଦ୍ର ଭୋଇ, ସିତାରାମ କଟାର, ବିଜୟ ମହାକୁଡ଼, ରୋହିତ ଦଳପତି ଏବଂ ଶେଷରେ ବେଣୁଧର ବଗର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ये 26 जून 2019 से चल रहा है, तो 26 अक्टूबर को 4 महीना हो गया और 26 नवंबर को 5 महीना हो जाएगा। तो आज 16 तारीख है, 10 दिन के बाद 5 महीना हो जाएगा। तो लगभग आज 4 महीना 21वां दिन है, इतना दिन हो गया, ये नॉन स्टॉप चल रहा है। ईवीएम में घोटाला होता है, ये 200% है।
मेरा नाम निशा मेश्राम है। मैं राष्ट्रीय प्रचारक, राष्ट्रीय मूल्य महिला संघ की प्रचारक हूँ। ये परिवर्तन यात्रा ईवीएम का भंडाफोड़ परिवर्तन यात्रा है, मतलब ईवीएम का पर्दाफाश करने के लिए। ईवीएम का पर्दाफाश इसलिए कि 8 अक्टूबर 2013 के दिन सुप्रीम कोर्ट ने जो चुकादा दिया है कि ईवीएम में घोटाला होता है, तो आज की तारीख के अंदर जो वीवीपीएटी मशीन लगा रहे हैं, उसकी 5% ही वो लोग गिनती कर रहे हैं। लेकिन सुप्रीम कोर्ट ने कहा है कि 100% वीवीपीएटी पैड का गिनती होना चाहिए। इसके लिए हम लोग ये आंदोलन चला रहे हैं कि 100% वीवीपीएटी मशीन है, उसकी गिनती होनी चाहिए। अगर वीवीपीएटी का पर्ची का अगर आप लोग गिनती नहीं करते हो।
ତ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଭାରତରେ ଥିବା ମୂଳନିବାସୀ ବହୁଜନ ସମାଜ, ଯେ ST, SC, OBC, minority, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଆଜାଦି, ସମସ୍ତଙ୍କୁ ଅଧିକାର, ନ୍ୟାୟ, ସମ୍ମାନ ସହିତ ବଞ୍ଚିବା ଲାଗି ସଂଘର୍ଷ। ଇଭିଏମ୍ରେ ଘୋଟାଲା ପ୍ରକୃତିରେ ହେଉଛି ଆଉ ବର୍ତ୍ତମାନ ସରକାର ଇଭିଏମ୍ର ନାଜାୟଜ ସରକାର। ଇଭିଏମ୍ ଦ୍ୱାରା ଘୋଟାଲା କରି କରି ଆଜି ବିଜେପି ସରକାର।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।